ରିପୋର୍ଟ ଆସିବା ପରେ ଦାୟୀ ଅଧିକାରୀ ଏବଂ ଦାୟୀ ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ତିନିଜଣିଆ କମିଟି ଗଠନ କରାଯାଇଥିଲା ଏବଂ ତ୍ରୁଟି ପାଇଁ କେଉଁ ଅଧିକାରୀ ଆଉ କେଉଁ ସଂସ୍ଥା ଦାୟୀ ତାହା ଖୋଜି ବାହାର କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏ ରିପୋର୍ଟ କମିଟି ପ୍ରଦାନ କରିଛି। ପିଲାଙ୍କ ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି ଉନ୍ନୟନ କମିଶନରଙ୍କ ନେତୃତ୍ୱାଧୀନ ଟିମ୍। ତିନିଜଣିଆ ଟିମ୍ ଗଠନ କରାଯାଇଥିଲା। ତେବେ 7 ଦିନ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଉନ୍ନୟନ କମିଶନ ନେତୃତ୍ୱରେ ସେ କମିଟିରେ ଦୁଇ ଜଣ ଅନ୍ୟ ସଦସ୍ୟ ମିଶି ଏ ଯୋଉ 7 ଦିନ ଧରି ଯୋଉ ତଦନ୍ତ କରିଥିଲେ, ସେ ତଦନ୍ତ ରିପୋର୍ଟ ଗତକାଲି ରାତିରେ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତାନ୍ତର ମଧ୍ୟ କରାଯାଇଛି। ତେବେ ସେ ରିପୋର୍ଟରେ କଣ ଏକ୍ଜାକ୍ଟ ରହିଛି, ସେ ବାବଦରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସିପାରି ନାହିଁ, କାରଣ ସେ ବାବଦରେ ତାକୁ ଗୋପନ ମଧ୍ୟ ରଖାଯାଇଛି। କିନ୍ତୁ ବଡ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ରିପୋର୍ଟ ଦିଆଯାଇଛି, ରିପୋର୍ଟ ଆଧାରରେ ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି, କାରଣ ଯେକୌଣସି ସମୟରେ ମୁଖ୍ୟମନ୍ତ୍ରୀ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ମାନେ ନିଷ୍ପତ୍ତି ନେଇପାରନ୍ତି ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ଏଇ ଯୋଉ ସମ୍ପାଦକ ମଣ୍ଡଳୀ ହୁଅନ୍ତୁ ବା ଯୋଉ ସମୀକ୍ଷକ ମଣ୍ଡଳୀ ହୁଅନ୍ତୁ ବା ଗବେଷକ ମଣ୍ଡଳୀ ହୁଅନ୍ତୁ, ଯୋଉମାନେ SCERT ର ଏ ଦାୟିତ୍ୱରେ ଥିଲେ, ସେମାନଙ୍କର ଦାୟିତ୍ୱହୀନତା ଇଏ ସିଧାସଳଖ ଭାବରେ ପଦାରେ ପଡିଛି, ଯାହାକୁ ନେଇକି SCERT କୁ ବାରମ୍ବାର ଏଇ ତଦନ୍ତକାରୀ ଟିମ୍ ଯାଇଥିଲେ ଏବଂ ସେଠୁ ତଦନ୍ତ କରିବା ପରେ ବର୍ତ୍ତମାନ ତାର ରିପୋର୍ଟ ପ୍ରସ୍ତୁତ କରାଯାଇଛି ଏବଂ ସେଇ ଆଧାରରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଏବଂ ଗତକାଲି ଆମେ ଦେଖିଥିଲୁ, ଗୋଟେ ସଭାରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଏହା ଭିତରେ ଯୋଉ 1600ରୁ ଅଧିକ ତ୍ରୁଟି ରହିଛି, ଏଇ ତ୍ରୁଟି ବିରୁଦ୍ଧରେ ଯୋଉମାନେ ହିଁ ଆ ଦେହରେ ଦାୟୀ ରହିଥିବେ, ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପିଲାଙ୍କର ପାଠପଢା ଯେମିତି ବ୍ୟାଘାତ ନ ହବ, ସଂଶୋଧନ କରି ପିଲାମାନଙ୍କୁ ପାଠ ପଢେଇବେ ଶିକ୍ଷକମାନେ ଏବଂ ତା ସହିତ କିଛି ସାମ୍ପଲ ପେପର ଯୋଉଭଳି ଦିଆଯାଇଥାଏ, ସେ ପେପର ମାନେ ବହି ଗୁଡିକ ମଧ୍ୟ ଦିଆଯିବ, ସ୍କୁଲକୁ ଯୋଗାଇ ଦିଆଯିବ, ସେଇ ଆଧାରରେ ସେମାନେ ପାଠ ପଢେଇବେ। ଏବଂ ତା ସହିତ ପିଲାଙ୍କ ଭବିଷ୍ୟତ ହଉଛି ବଡ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା ବର୍ଷକୁ ନୂଆ ବହି, ଯୋଉ ବହିରେ ତ୍ରୁଟି ଗୁଡିକ ରହିଛି, ସେ ତ୍ରୁଟିକୁ ସଂଶୋଧନ କରାଯାଇ ନୂଆ ବହି ଯୋଗାଇ ଦିଆଯିବ। ଏବେକାର କଥା ହଉଛି ଯେ ଯୋଉମାନେ ଏଥିରେ ତ୍ରୁଟି କରିଛନ୍ତି ବା ଭୁଲ ମୁଦ୍ରଣ କରିଛନ୍ତି ବା ଭୁଲ ମୁଦ୍ରଣ ପାଇଁ ଯୋଉମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ ଆଜି କିମ୍ବା ଆସନ୍ତା କାଲି ସୁଦ୍ଧା ଏକ ବଡ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ମୁଖ୍ୟମନ୍ତ୍ରୀ, ଯାହା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି।